ନବରଙ୍ଗପୁର ଦ୍ୱାରିକାନଗର ସ୍ଥିତ ଆମସାହି ଆମ ପରିବାର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଦ୍ୱାରିକା ନଗର ପ୍ରଥମ ଲାଇନର ଆମସାହି ଆମ ପରିବାର ଅନୁଷ୍ଠାନର ମହିଳା କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ଲକଡାଉନର ଅସୁବିଧା ସମ୍ମୁଖୀନ ହେଉଥିବା ଗରିବ ଶ୍ରେଣୀ ଦିନ ମଜୁରିଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସେମାନଙ୍କୁ ସଚେତନ କରାଇଥିଲେ। ନବରଙ୍ଗପୁର ଦ୍ୱାରିକାନଗର ସ୍ଥିତ ଆମସାହି ଆମ ପରିବାର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଦ୍ୱାରିକା ନଗର ପ୍ରଥମ ଲାଇନର ଆମସାହି ଆମ ପରିବାର ଅନୁଷ୍ଠାନର ମହିଳା କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ଲକଡାଉନର ଅସୁବିଧା ସମ୍ମୁଖୀନ ହେଉଥିବା ଗରିବ ଶ୍ରେଣୀ ଦିନ ମଜୁରିଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସେମାନଙ୍କୁ ସଚେତନ କରାଇଥିଲେ।
ମୋ ନାଁ ସୁନିତା ସାହୁକାର। ଆଜି ଗୋଟେ ମହାନ କାମ ଲାଗି ଆମେ ଆସିଥିଲୁ। ଆମେ ଜାଣିନଥିଲୁ ଯେ ଏଇ କାମ ଆମ ଦ୍ୱାରା ହେଇପାରିବ ବୋଲି, କିନ୍ତୁ ଏଇ କାମ ଆମ ଦ୍ୱାରା ହେଇପାରିଲା ବୋଲି ବହୁତ ଖୁସି ଲାଗୁଛି। ଆଉ ଗରିବ ଲୋକଙ୍କୁ କିଛିଟା ସାହାଯ୍ୟ କରିବା, ଭଗବାନ ସେତିକି ଆମକୁ ଇଏ କରୁଛି ବୋଲି ଆମକୁ ବହୁତ ଖୁସି ଲାଗୁଛି।
ମୁଁ ପ୍ରିୟଙ୍କରୀ ମିଶ୍ର। ଆମମାନେ ଆସିଥିଲୁ ଆମ ସାହି ଆମ ପରିବାର ତରଫରୁ କିଛି ଗରିବ ଲୋକମାନଙ୍କୁ ଏ ଲକଡାଉନ୍ ଯେଉଁ ବଢ଼ୁଛି, ସେମାନେ ଯେଉଁ କାମଧନ୍ଦା କରିପାରୁନାହାନ୍ତି, ଘରେ ବସିକି ବେଳେ ଖାଇଲେ ବେଳେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ କିଛିଟା ସାହାଯ୍ୟ କରିବା ପାଇଁ ଆସିଥିଲୁ। ଆମେ ଯେତିକି ଆମର ହେଇପାରିଲା ସେତିକିରେ ସେମାନଙ୍କୁ ଡାଲି ଚାଉଳ ଟିକେ କ'ଣ ଟିକେ ସାବୁନ ଫାବୁନ ଦେଇକି ସଚେତନତା ବିଷୟରେ ବୁଝେଇକି ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲିକି କହିକି ଆସିଛୁ। ଆଉ
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.